कोई ज्यादा नहीं।
ଆଚ୍ଛା।
ମୁଁ କଣ କୋଉ ଗୁଣା ନୁହଁ ଆଜ୍ଞା। ଆମେ କହୁ ଏ କ୍ରାନ୍ତିକାରୀ ଯୁଗର ପାଲା ଯୋଉ ଅବାରିତ ମାର୍ଗରେ ଗତି କରି ଚାଲିଛି, ଆମେ ଗୋଟିଏ ରେଖା ମଧ୍ୟ ଅତିକ୍ରମ କରିପାରିନୁ।
ହଁ। ନା।
କିନ୍ତୁ ତଥାପି ମନ ଭିତରେ ସମସ୍ତଙ୍କର ଅନେକ ଗର୍ବ ରହିଛି। ଗର୍ବ ଭଗବାନ ସହିବେନି। ତେଣୁ ଗର୍ବହୀନ ହୋଇଛି କିଏ? ଶୁକଦେବ।
କିଏ?
ତାପରେ ଜନକ ଯେତେବେଳେ ଶୁକଦେବ ଦେଖା କରିବାକୁ ଯାଉଛନ୍ତି, ଶୁକଦେବ ଗୋସ୍ୱାମୀ ଚାହିଁଦେଲେ ପରଦା ଫାଙ୍କରେ।
ହଁ।
ପବନ ବହିଲା, ଆଢୁଆଳ ତୁଟିଗଲା।
ହଁ।
ଶୁକଦେବ ଦେଖିଲେ ଜନକ ଯୋଉ ଯଜ୍ଞ କରୁଛନ୍ତି, ଯଜ୍ଞ କୁଣ୍ଡରେ ଆଜ୍ଞା ଜନକ ବସିଛନ୍ତି।
ହଁ।
ଯଜ୍ଞ କୁଣ୍ଡରେ ବସିଛନ୍ତି, ତାଙ୍କ ବାମ ଜାନୁ ଉପରେ ତାଙ୍କ ସ୍ତ୍ରୀ କି ବସେଇଛନ୍ତି।
ହଁ।
ତାଙ୍କ ସ୍ତ୍ରୀର ଗୋଟେ ଉରଜରେ ହାତ ଦେଇଛନ୍ତି।
ଏ।
ଶୁକଦେବଙ୍କ ମନରେ ସନ୍ଦେହ ଜନ୍ମିଲା।
ହଁ।
ଶୁକଦେବ କହିଲେ, ଆରେ ମୋ ବାପା ଏମିତି ଲୋକ ପାଖକୁ ଗୁରୁ କରିବାକୁ ପଠେଇଲେ, ୟାଙ୍କର ତ ମାୟା ଯାଇନି।
ହଁ। ନା।
କିରେ ଯେବେ ପାଇବୁ ଭେଟ ମାୟାକୁ,
ମାୟା କଥା କାଟ।
ପ୍ରଭୁଙ୍କ ଭେଟ ପାଇବାକୁ ହେଲେ ମାୟାକୁ କାଟିବାକୁ ହବ ଆଜ୍ଞା। ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ। ବଳଭଦ୍ର ହଉଛନ୍ତି ଜୀବ, ସୁଭଦ୍ରା ହଉଛନ୍ତି ମାୟା, ଜଗନ୍ନାଥ ହଉଛନ୍ତି ବ୍ରହ୍ମ।
ଆଚ୍ଛା।
ଆଜ୍ଞା, ଜୀବ ଯେତେବେଳେ ବ୍ରହ୍ମଙ୍କୁ ଦେଖା କରିବାକୁ ଯାଉଛି, ମଝିରେ ବାଟ ଗାଳୁଛି ମାୟା।
ହଁ।
ସେ ମାୟାଟା କିଏ କିରେ?
କିଏ?
ଅଚ୍ୟୁତ ଅଚ୍ୟୁତ କହିଲେ।
କଣ କହିଲେ?
କିରେ କାମିନୀ କାଞ୍ଚନେ ମନ ଥାଇ କରୁଥିଲେ ଲକ୍ଷ୍ୟ ସଲାମରେ,
ଜୟ ବୋଲା ଆଲା ଜୟ ବୋଲା।
ମିଳିବେ ପର ବ୍ରହ୍ମ।
ବ୍ରହ୍ମଲା ଜୟ ବୋଲା।
ଆଜ୍ଞା, ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକିବେ ମହିମା ସ୍ୱାମୀ ମହିମା ସ୍ୱାମୀ କହି ଲକ୍ଷ ଲକ୍ଷ ମୁଣ୍ଡିଆ ମାରିବେ, କିନ୍ତୁ ମନ ଥିବ ଧନରେ, ମନ ଥିବ ନାରୀମାନଙ୍କ ଉପରେ, ତାହେଲେ ଯୋଉ ମନ ଥିବ, ଯଦି ମନ ଥିବ ଏ ହଉଛି ତ ମାୟା।
ହଁ। ଆଚ୍ଛା। ଆଚ୍ଛା।
କାହିଁକି ଆମକୁ ଛଅଟା ଜିନିଷ, ପାଞ୍ଚଟା ଜିନିଷ ଆଜ୍ଞା ବାନ୍ଧି ଦେଇଛି।
କାହିଁକି?
ଆମେ ଭଲ ଶୁଣିବାକୁ ଭଲ ପାଆନ୍ତି, ଶବ୍ଦ ଭଲ ଦେଖିବାକୁ ଭଲ ପାଆନ୍ତି, ରୂପ ଭଲ ଖାଇବାକୁ ଭଲ ପାଆନ୍ତି, ରସ ଭଲ ଶୁଣିବାକୁ ଭଲ ପାଆନ୍ତି, ସେଟା ସାମରୁ ପ୍ରସାଦ ବି ଗ୍ରହଣ କରୁଛନ୍ତି।
କର୍ଣ୍ଣ। ଆଚ୍ଛା।
ଆଜ୍ଞା, ଏ ଯୋଉ ପାଞ୍ଚଟା ଜିନିଷ ହଉଛି ପ୍ରଭୁଙ୍କ ବାଟର ଭଗାରୀ।
ଏ।
ଶବ୍ଦ, ରୂପ, ରସ, ଗନ୍ଧ, ଯଦି ଆପଣ ତାକୁ ଆଦର କଲେ ତାହେଲେ ପ୍ରଭୁଙ୍କୁ ପାଇବେ ନାହିଁ।
ହଁ।
ଏ ଜିନିଷକୁ ଆଜ୍ଞା ଆଦର ଯିଏ କରେ ପ୍ରଭୁଙ୍କୁ କେହି ପାଇନା, ଆଉ ଯିଏ ଛାଡ଼ିଲା ସେ ପାଇବ।
ନା। ପାଇଲା।
ଆପଣ ଡଙ୍ଗାରେ ଯାଉଛନ୍ତି, ଡଙ୍ଗାଟାକୁ ଯଦି ଆପଣ ଏକୂଳରେ ଗୋଟେ ଗଛକୁ ଭିଡ଼ି ଧରିବେ, ଡଙ୍ଗାରେ ଆଉ ଡଙ୍ଗା ଯିବ?
ହଁ। ନା।
ଏକୂଳ ଛାଡ଼ିଲା ସେ କୂଳରେ ଲାଗିବ।
ହଁ।
ତେଣୁ ମାୟାକୁ ଛାଡ଼ିଲେ ସିନା ପାଇବ ଭେଟ। ସେଇଥିପାଇଁ ଯଶୋବନ୍ତ କହିଲେ, କିରେ ଯେବେ ପାଇବୁ ଭେଟ ମାୟାକୁ,
ଆଚ୍ଛା। ମାୟା ଦଏ କାଟ, ଭେଟ ମାୟା ଦଏ କାଟ।
ମାୟାକୁ କାଟିଲେ କୋଉଠି ରହିବୁ, କୋଉଠି ବସିବୁ?
କୋଉଠି?
କିରେ ବସିବୁ ବୈକୁଣ୍ଠ
ଆବରି ଯା ଆବରି ଯା ଆବରି ବଡ଼ ମାୟା ବି ଜୀବନ ନୁହେଁ କାହାରି କାହାରି କାହାରି।
ଇଏ ବଡ ଯେବେ ଭଗବାନଙ୍କୁ ଭେଟ କରିପାରିଲୁ ତାହେଲେ ତୋର ସବୁ ମିଳିଗଲା।
ହଁ।
ପ୍ରଭୁଙ୍କ ଭେଟ ହୋଇଗଲେ ଆଜ୍ଞା ମଣିଷର ସବୁ ଦୁଷ୍କୃତି ଚାଲିଯାଏ।
ହଁ। ଆଚ୍ଛା।
ତେଣୁ ସେଇ ପ୍ରଭୁଙ୍କୁ ପାଇବାକୁ ହେଲେ କାୟ ମନ ବାକ୍ୟକୁ ଏକ କରିବାକୁ ହବ।
ହଁ।
କାୟ ମନ ବାକ୍ୟକୁ ଏକ କରି ତେବେ ହେଲେ ତମେ ଦେଖିବ ସେଇ ପ୍ରଭୁଙ୍କୁ।
ଓ।
ଆଉ ଖାଲି ଆମେ କଷା କୌପିନ ପିନ୍ଧି ବେଶ ଧଇଲେ କଣ ବାବାଜୀ?
ହବ ନା।
ତେଣୁ ହେ ପଣ୍ଡିତ ମଣ୍ଡଳୀ, ଯୋଉମାନେ ସନ୍ଥ, ଯୋଉମାନେ ତ୍ୟାଗୀ, ତିରସ୍କୃତ ଯେବେ ହୁଅନ୍ତି ଆନନ୍ଦରେ ନାଚନ୍ତି, ବାହ୍ୟା ଗୀତା କହିଲା।
ହଁ। ଆଚ୍ଛା। କଣ?
ତେଣୁ ସମସ୍ତେ ତ ସାଧୁ ହୋଇଯାଇ ପାରିବାନି।
ନା।
ସେଇଥିପାଇଁ କହିଲେ ପରା, ସବୁ ସାଧକ ହେଲେ ଯାଇ ସିନା ସାଧୁ, ଆଉ ଯଦି ସାଧି ନ ପାରିଲେ ସାଧୁ ହବା ତେଣୁ ଜନକ ଋଷିଙ୍କ ମନକୁ ଦେଖିଦେଲେ କିଏ?
ଆଚ୍ଛା। କେମିତି ହେବା?
ଶୁକଦେବ।
ହଁ ହଁ।
କହିଲେ କଣ ତାଙ୍କ ନାରୀ ଦେହରେ ହାତ ଅଛି, ଏ ନାରୀଟାକୁ ସେ ସଙ୍ଗରେ ନେଇଛନ୍ତି, ଏ ତ ମାୟା ଛାଡି ନାହାନ୍ତି, ମୋର କଣ ଗୁରୁ ହେବେ?
ହଁ। ଆଚ୍ଛା। ହଁ।
ଏତେ ବୋଲି ଆଜ୍ଞା ଶୁକଦେବ ଫେରିଗଲେ। ଯାଇ ଆଜ୍ଞା ସେ ରାଜ୍ୟର ମୁଣ୍ଡରେ ପହଞ୍ଚିଲେ। ଗାଁ ଯେତେବେଳେ ରାଜ୍ୟ ମୁଣ୍ଡରେ ପହଞ୍ଚିଲେ, କହିଲେ ତେବେ ମୋ ବାପା ଏତେ ବଡ ଜ୍ଞାନୀ, ଏ ଜଗତରେ ଯେତେ ଶାସ୍ତ୍ର ଅଛି ସବୁ ତ ଚର୍ବିତ ଚର୍ବଣ କରିଛନ୍ତି, ହେଲେ ମୋ ବାପା ଏମିତି ଲୋକକୁ କାହିଁକି ବାଛିଲେ ଯେ ଯା ତୁ ଜନକକୁ ଗୁରୁ କରିବୁ?
ହଁ। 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 ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବସିଲେ ଯୋଗରେ, ଯୋଗରେ ବସିଲେ କିଏ? ଶୁକଦେବ।
ହଁ।
ଯୋଗରେ ଜାଣିଲେ ଜନକ କଣ?
ହଁ।
କଣ ଜାଣିଲେ?
କଣ?
ଇଏ ଯୋଗରେ ଜାଣିଲେ ଜଗତର ମାୟାକୁ ସିନା ଆବରିଛନ୍ତି, କିନ୍ତୁ ସେ ଜନକଙ୍କର ମନଟା ଯାଇ ବ୍ରହ୍ମରେ ଲୀନ ହୋଇଅଛି।
ହଁ ହଁ।
ଆଜ୍ଞା ତହୁଁ ଶୁକଦେବ ମୁନି ଫେରି ଯେ ହଇଲେ,
ମୋର ସରବାଲେ ଚପା କଲେ ଚଟ ମଲେ ରେ ଧନ ନାଇଁ ପାରେ ତତେ ଭୁଲେ। ମହ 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 ତୋଇ ଗଲେ ଚାଲିଲୋ ଗାଁର ମଜା ଖୋଲି।
ଆଉ ଯାଇ ଜନକ ରାଜାଙ୍କ ଚରଣେ ପଡ଼ିଲେ।
ମୋର ସରବାଲେ ଚପା କଲେ ଚଟ ମଲେ ରେ ଧନ ନାଇଁ ପାରେ ତତେ ଭୁଲେ।
ଜନକ ରାଜାଙ୍କ ପାଦ ତଳେ ଲୋଟି ପଡ଼ିଲେ। କେମିତି? ଯତ୍ର ଯତ୍ର ଗୁରୁ ଦୃଷ୍ଟ୍ୱା ବାବୁରେ ତତ୍ର ତତ୍ର କୃତାଞ୍ଜଳି, ଛିନ୍ନ ତରୁ ମୂଳ ସମ ବାବୁରେ ସାଷ୍ଟାଙ୍ଗ ପ୍ରଣିପାତ। ଆପଣ ଯୋଉଠି ଦେଖନ୍ତୁ ଗୁରୁଙ୍କୁ, ଯତ୍ର ଯତ୍ର ଗୁରୁ ଦୃଷ୍ଟ୍ୱା, ଯୋଉଠି ଗୁରୁଙ୍କୁ ଦେଖନ୍ତୁ, ସେ ଗୁରୁଙ୍କୁ ମୋର କାଳେ ଏତେ ଲୋକ ଅଛନ୍ତି ମୁଣ୍ଡିଆ ମାରିଲେ କାଳେ ସମ୍ମାନ ଯିବ, ସେଇଟା ଆଜ୍ଞା ଭୁଲ, ସେଇଟା ଭୁଲ।
ହଁ ହଁ। ଭୁଲ।
କାହିଁକି? ଗୁରୁ ହଉଛନ୍ତି ସାକ୍ଷାତରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆମେ ମା ଜନ୍ମ କଲେ ବାପା ମା ମିଶି ଆମକୁ ଜନ୍ମ ଦେଲେ, କିନ୍ତୁ ଆମକୁ ଆଉ ଜଣେ ସୃଷ୍ଟି ପୁଣି କଲା।
ହଁ। କିଏ?
ଆମର ଅଜ୍ଞାନ ରୂପକ ଜିନିଷକୁ ତଡ଼ି ଦେଇ ଜ୍ଞାନ ରୂପକ ଦୀପ ଜାଳିଦେଲା।
ଆଚ୍ଛା।
ଜ୍ଞାନ ପ୍ରଦୀପକୁ ଜାଳିଦେଲେ ଯିଏ ଜ୍ଞାନ ପ୍ରଦୀପ ପ୍ରଜ୍ୱଳନ କଲେ, ସେ ହେଲେ ସୃଷ୍ଟିକର୍ତ୍ତା।
ହଁ। ଆଚ୍ଛା।
ସେ ଆମକୁ ପୁଣି ଆଉ ଥରେ ଗଢ଼ିଲେ ନା, ସେ ହେଲେ ସୃଷ୍ଟିକର୍ତ୍ତା, ସେ ହେଲେ ବ୍ରହ୍ମା।
ହଁ।
ତେଣୁ ଗୁରୁ ବ୍ରହ୍ମା ବୋଲି କହନ୍ତି। ଗୁରୁ ବିଷ୍ଣୁ, ଗୁରୁକୁ କାହିଁକି ବିଷ୍ଣୁ କହିବା ଆଜ୍ଞା?
ହଁ ହଁ। କାହିଁକି କହିବା?
କେମିତି ଚଳିବା, ବିଦ୍ୟା ଅଧ୍ୟୟନ କଲେ କେମିତି ଚଳିବା, ନୀତି ନିୟମ କଣ, ସାକ୍ଷୀ କଣ ଦେଇଛି ଆମକୁ, ଶାସ୍ତ୍ର କଣ ସାକ୍ଷୀ ଦେଲା, ପ୍ରମାଣ ଦେଲା।
ହଁ। ହଁ।
ମନେକର ଆମ ମହିମା ଧର୍ମ ଅବଲମ୍ବୀ ଆଜ୍ଞା ମାନେ, ସେ ତ ଅହିଂସା ଧର୍ମ ନେଇଛନ୍ତି।
ହଁ। ଆଚ୍ଛା।
ଆପଣଙ୍କର ସେଇ ସନ୍ଥ ଭୀମ ଭୋଇ ଲେଖିଛନ୍ତି, କଣ କହିଲେ?
କଣ? କଣ କଣ?
କଣ କହିଲେ? ଅହିଂସା ଧର୍ମକୁ ଆଶ୍ରୟ କଲୁ ଯେ,
ଏବେ
ଅହିଂସାକୁ କର ଦୃଢ଼।
ଅହିଂସାକୁ କର ଦୃଢ଼, ଅହିଂସାକୁ କର ଦୃଢ଼।
ଆଜ୍ଞା ଆପଣ ଯଦି ଅହିଂସା ଧର୍ମ ନେଲେ, ମହିମା ଧର୍ମ ନେଲେ, ପ୍ରଭୁଙ୍କର ଆଶ୍ରିତ ହେଲେ, ତାହେଲେ ଅହିଂସା ଧର୍ମ ଇଏ ନା, ତେଣୁ ଅହିଂସାକୁ ଦୃଢ଼ କର।
ହଁ ହଁ।
ଆପଣ ଟାଣୁଆ ହୋଇ ଅହିଂସା ଧର୍ମକୁ ପାଳନ କରନ୍ତୁ।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଯଦି ନ ପାଳିବେ, କିରେ ଗୁରୁ ଆଶ୍ରୟ କରି ହିଂସା ଚରି
ହଁ। ଏ
ଶୂନ୍ୟ ରୂପ ମାଡ଼।
ଶୂନ୍ୟ ରୂପ ପ୍ରେମ ମାଡ଼, ଶୂନ୍ୟ ରୂପ ପ୍ରେମ ମାଡ଼।
ଆଜ୍ଞା ଜଣେ ସନ୍ଥର ଶତ୍ରୁ କିଏ କିଏ ହବ?
ହଁ।
କାହିଁକି ଶତ୍ରୁ ହବ?
ଆଚ୍ଛା।
ଆରେ ସେ ତ ସମସ୍ତଙ୍କର ଜଗତର, ସେ ଜଗତ ତାର।
ହଁ ହଁ।
ଯଦି ଏ ସମଦୃଷ୍ଟି, ଏ ଆତ୍ମଜ୍ଞାନ ଆସିଯାଏ, ଆଜ୍ଞା ସେ ସମସ୍ତଙ୍କର ହୋଇଯାଆନ୍ତି।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଯଦି ମନ ଭିତରେ ହିଂସାର ଭାବ ଜାଗ୍ରତ ହୁଏ,
ହଁ ହଁ।
ତାହେଲେ ଅଚାନକ ଭାବେ ସୂର୍ଯ୍ୟରୁ ମାଡ଼ ପଡ଼ିବ।
ଏ।
ତେଣୁ ପ୍ରଭୁ କଣ କରନ୍ତି?
କଣ?
ଏ କଷଟି ପଥର ଅଟେ ଭଗବାନ, ପରଖନ୍ତି ପ୍ରଭୁ ଭକ୍ତ ହୃଦ ଟାଣ। ଅସଲି ନା ନକଲି ବୋଲି ଯେମିତି ମଣିଙ୍କ କାରିଗର ପିଲା ଆଜ୍ଞା କଣ କରେ, ସୁନାଟାକୁ ସେ କଷଟି ପଥରରେ
ହଁ। ଖସିଦିଏ।
ଇଏ ଅସଲି ନା ନକଲି?
ହଁ।
ତେଣୁ ତମେ ଅସଲି ଭକ୍ତ, ଆମେ ସବୁ ଅସଲି ଭକ୍ତ, ଅସଲି ମଣିଷ ନା ନକଲି ମଣିଷ, ମୋ ପ୍ରଭୁ ପରଖିବେ, ପରଖିବେ ଆଜ୍ଞା।
ହଁ। ପ୍ରଭୁ ଅଛନ୍ତି।
ତାଙ୍କ ଆଗରେ କେହି ଆଜ୍ଞା ଆରେ ଠକି ପାରିବେନି।
ନା।
କାହିଁକି? ସମସ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଚିତ୍ରଗୁପ୍ତ ନିଖାରି ନିଖାରି ତା ପାଞ୍ଜିରେ ସବୁ ଲେଖିଛି।
ମୋ ଦୁଃଖ।
ଆରେ ମାନବ କର୍ମ।
ହଁ।
ତେଣୁ ବାବୁରେ ବୁଝି ଆଜି ଦୁନିଆରେ ଚାଲିବାକୁ ହବ।
ଆଚ୍ଛା।
ଆରେ ଯେମିତି କର୍ମ ସେମିତି ଫଳ।
ସେମିତି ଫଳ, ସେମିତି ଫଳ।
ଆଜ୍ଞା ଯେମିତି କର୍ମ ସେମିତି ଫଳ।
ସେମିତି ଫଳ, ସେମିତି ଫଳ।
ଜାଗି ବୁଝିବା ଏଇ ସଂସାରେ ଚଳ।
ସଂସାରେ ଚଳ, ସଂସାରେ ଚଳ।
ତେଣୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ହଁ। ଆଚ୍ଛା।
ଆଜ୍ଞା ଯାର ଯେମିତି ଭାବନା ସେ ସେମିତି ସିଦ୍ଧି ପାଇବ।
ହଁ। ଆଚ୍ଛା।
ଗୋଟେ ଜାଗାରେ 5 ଜଣ ଲୋକ ଯାଉଛନ୍ତି, ନିଛାଟିଆ ଜାଗାରେ ଗୋଟେ ଘର ଅଛି।
ହଁ। ଆଚ୍ଛା।
ତାଙ୍କ ଭିତରେ ଜଣେ ଲୋକ କହିଲା, ଆରେ ଭାଇ, ଏଇଟା ନିଛାଟିଆ ଜାଗା, ଏଇ ନିଛାଟିଆ ଜାଗାରେ ପୁରାଣ ଶାସ୍ତ୍ର କି ଗୀତା ଗ୍ରନ୍ଥ ପାଠ କଲେ, ଧର୍ମ ଗ୍ରନ୍ଥ ପାଠ କଲେ ଜ୍ଞାନ ହବ।
ହଁ। ହଁ। ଆଚ୍ଛା।
କାହିଁକି ନିର୍ଜନ ସ୍ଥାନ।
ହଁ।
ତା ପାଖରେ ଆଉ ଜଣେ ଥିଲା, ସେ ମନେ ମନେ, କେହି କାହାରିକି କହୁନାହାନ୍ତି, ସମସ୍ତଙ୍କର ଭାବନା ଆଜ୍ଞା ସମାନ ନାହିଁ।
ନା।
ଆଉ ଜଣେ ଥିଲା, ସେ କହିଲା ଏଇଟା ଭଲ ଜାଗା,
ହଁ।
ଯେବେ କେବେ କୋଉଠି ଚୋରି କରିବା, ମନେ ମନେ ଭାବୁଛି ଚୋରି କରି ଆସିଲେ ଏଇ ଜାଗାରେ ରହିଲେ ପୋଲିସ ଆମକୁ ଧରିପାରିବ ଆଉ ଜଣେ ଭାବୁଛି କଣ ନା, ଏ ଜାଗାରେ ଯଦି ଆସି 2 ନମ୍ବରୀ କାମ କଲେ କେହି ଜାଣିବେନି।
ହଁ। କରିପାରିବ ନାହିଁ। କଣ?
ଆଜ୍ଞା ଜାଗା ସମାନ, କିନ୍ତୁ ଲୋକଙ୍କର ଭାବନା ହଉଛି ବିଭିନ୍ନ।
ହଁ। ଆଚ୍ଛା।
ତେଣୁ ଆମେ ସମସ୍ତେ ହୋଇପାରିବା କି?
ନା ନା।
ଗୋଟିଏ ବାଟର ବାଟ ଇଏ ହେଲେ ସିନା ହବ।
ହଁ ହଁ।
ଆରେ ଦୁଆରି ଜଗିଛି ଗଳି ପାରିବନି ମାଛି।
ନା ନା।
ଆଜ୍ଞା ସେମିତି ଜାଗାରେ ଯଦି ଆମେ ପହଞ୍ଚିବାକୁ ହବ, ତାହେଲେ ଆମକୁ ମୂଲ କଉଡ଼ି ଦବାକୁ ପଡିବନି।
ହଁ ହଁ।
ଆଜ୍ଞା ମିଥ୍ୟା କଥନ ମହାପାପ, ମିଛ କହିବା ମହାପାପ, ମିଛ କହିବା ମହାପାପ ଆଜ୍ଞା।
ହଁ। ମହାପାପ। ଆଚ୍ଛା।
କିଏ ନ ଜାଣିଛି?
ହଁ ହଁ।
ଆରେ ଯେତେବେଳେ ଆମେ ପରା ସ୍କୁଲରେ ପଢିଲେ, ପ୍ରଥମ ଦ୍ୱିତୀୟ ପଢୁଥିଲୁ, ପ୍ରେୟାର କହିଲେ ପ୍ରାର୍ଥନା କରୁଥିଲୁ।
ହଁ। ଆଚ୍ଛା।
ସତ କହିବାକୁ କିଏ ଡରିବେ,
ଏ ସତ କହିବାକୁ କିଏ ଡରିବେ?
ସତ କହି ପଛେ ବୋଲେ ମରିବେ।
ଏ ସତ କହେ ପଛେ ବୋଲେ ମାରିବେ।
ଆଜ୍ଞା ଆମେ ତ ପ୍ରାର୍ଥନା କରିଥିଲେ ପ୍ରଭୁଙ୍କୁ, ଆଉ କଣ କହିଥିଲେ?
ହଁ।
ମତେ ଖଳ ଅଳସୁଆ ନିକଟେ
ମତେ ଖଳା ଅଳସୁଆ ନିକଟେ
ଦିଅ ନାହିଁ ମୋ ସୁଖ ବା ସଙ୍କଟେ।
ନା।
ଯୋଉଠି ଖଲୁଆ ଲୋକ ଥିବେ, ଯୋଉଠି ଅଳସୁଆ ଲୋକ ଥିବେ, ସେ ତାଙ୍କ ସହିତରେ ପ୍ରଭୁ ମତେ ସଙ୍ଗ କରିବାକୁ ନେଏ ଆଉ କଣ?
ହଁ। ନା। ଆଉ କଣ?
ପ୍ରଭୁଙ୍କୁ ପ୍ରାର୍ଥନା ଆମେ କରିଥିଲେ କଣ?
ହଁ।
ଆରେ ଦୁଃଖୀ ଅରକ୍ଷିତ ସେବା କାରଣେ
ଏ ଅରକ୍ଷିତ ସେବା କାରଣେ
ବଳ ଦିଅ ମୋର କର ଚରଣେ।
ଏ ବଳ ଦିଅ ମୋର କର ଚରଣେ।
ଆମେ ସ୍କୁଲରେ, କଲେଜରେ, ହାଇସ୍କୁଲରେ ଏମିତି ପ୍ରାର୍ଥନା କରି କରି ଆସିଲୁ, କିନ୍ତୁ କାର୍ଯ୍ୟରେ କୋଉଟା ଲଗେଇଲେ ଆଜ୍ଞା?
ହଁ।
କୋଉଟା କାର୍ଯ୍ୟରେ ଆମେ ଲଗେଇଲୁ?
କୋଉଟା?
କିଏ ଆମକୁ କହିଦେଲେ ପଦେ କଣ ସହି ପାରୁଛନ୍ତି?
ନା ନା।
ତେଣୁ ଜୀବନ ମୁକତ ବାୟା ଗୀତା କହିଲେ, ଆରେ ଜୀବନ ମୁକତ ପୁରୁଷ ସେହି ମାନେ ଅଟନ୍ତି।
ମାନେ ଅଟନ୍ତି।
ଏ କାମ୍ୟ କର୍ମ ଠାରୁ ଯେମାନେ ବହୁ ଦୂରେ ଥାନ୍ତି। କାମନା ରହିତ ଦୁଃଖର ବିନାଶ। ଭଗବାନ ବୁଦ୍ଧ କହିଥିଲେ କାମନା ବିନାଶରେ ଦୁଃଖର ବିନାଶ। ତେଣୁ ଜୀବନ ମୁକତ ପୁରୁଷ କିଏ? ଯାହାର କାମନା ନାହିଁ। ଆଜ୍ଞା ବାବୁରେ, ସନ୍ଥ କବୀର ଦାସ ଆଜ୍ଞା ସେ ଭିକ ମାଗୁଥିଲେ।
ହଁ। ହଁ।
ଭିକ ମାଗୁଥିଲେ, ଯୋଉଦିନ ଗୋଟିଏ ଓଳି ପାଇଁ ଯୋଉ ମୁଠାଏ ଦରକାର ସେତିକି, ଦି ମୁଠା ଦେଲେ ସେ ଆଣନ୍ତି
ଆଚ୍ଛା। ନାହିଁ।
କାହିଁକି ଆଣନ୍ତିନି?
କାହିଁ?
କହନ୍ତି ଆରେ
ଆଁ।
ଯଦି କାଲି ପାଇଁ ମୁଁ ସଞ୍ଚିବି, ମୁଁ କାଲିକି ବଞ୍ଚିବି ବୋଲି କୋଉ ଗ୍ୟାରେଣ୍ଟି ଅଛି?
ନା ନା।
କିନ୍ତୁ ଆମେ ସାତ ପୁରୁଷ ପାଇଁ ଧନ ସଞ୍ଚୟ କରିବାକୁ ଗ୍ୟାରେଣ୍ଟି ନଉଛନ୍ତି।
ହଁ ହଁ।
ଆପଣ ଦେଖୁଛନ୍ତି ଆଜ୍ଞା, ଗୋରୁ ଗାଈ ଛେଳି ମେଣ୍ଢା ଆମ ଅପେକ୍ଷା ତାଙ୍କର ବଡ ବଡ ପେଟ।
ହଁ।
ତାଙ୍କ ପେଟ ପାଇଁ ସେ ଚିନ୍ତା କରୁଛନ୍ତି।
ହଁ।
କିନ୍ତୁ ଆମର ଚାଖଣ୍ଡେ ପେଟ, ଏ ଚାଖଣ୍ଡେ ପେଟ ପାଇଁ ଆମେ ଯେତେ ପରିଶ୍ରମ, ଯେତେ ରୋଜଗାର, ଯେତେ ସଞ୍ଚୟ କଲେ ମଧ୍ୟ ଏ ଚାଖଣ୍ଡକୁ ନିଅଣ୍ଟ ହଉଛି ରେ।
ଆମେ ଚିନ୍ତା କରିପାରୁନା। ହଁ। ଏ।
ଯେ ସବୁଠି ସନ୍ତୋଷ, ଅଳ୍ପେ ବହୁତ ସନ୍ତୋଷ ନଥିଲେ କରେ
ହଁ। ଉପବାସ ନଥିଲେ କରେ ଉପବାସ, କରେ ଉପବାସ ନଥିଲେ କରେ ଉପବାସ।
ନଥିଲେ। ତେଣୁ ଆଜ୍ଞା କାମନା ଶୂନ୍ୟ ଯିଏ ଥାଏ ସେ ହଉଛି ସିଦ୍ଧ।
ହଁ।
ଆଜ୍ଞା ସେମିତି କାମନା ରହିତ ଥିଲା ଜନକ ବାବାଜୀଙ୍କର। ତେଣୁ ଶୁକଦେବ ଗୋସ୍ୱାମୀ ତାଙ୍କ ପାଦରେ ଶରଣ ନେଲେ।
ହଁ ହଁ।
ଯତ୍ର ଯତ୍ର ଗୁରୁ ଦୃଷ୍ଟି, ଯୋଉଠି ଆପଣ ଗୁରୁଙ୍କୁ ଦେଖିବେ, ତତ୍ର ତତ୍ର କୃତାଞ୍ଜଳି, କରଞ୍ଜଳି ମାନେ କରକିତ ହସ୍ତରେ କରାଞ୍ଜଳି ଦେଇ ଅତି ନ୍ୟୁନ ଭାବରେ ତାଙ୍କ ପାଦ ତଳେ ପଡ଼ିଯିବେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
କେମିତି?
କେମିତି?
ସାଷ୍ଟାଙ୍ଗ ପ୍ରଣିପାତ ଛିନ୍ନ ତରୁମୂଳୁ, ମାନେ ଗଛକୁ କାଟିଦେଲେ ଯେମିତି ପଡେ ସେମିତି ପାଦ ତଳେ ପଡ଼ିଯିବେ।
ଆଚ୍ଛା ଆଚ୍ଛା। ହଁ। ଏ।
ଆଜିକାଲି ଗୁରୁକୁ ଦେଖିଲେ ବାଇ ବାଇ, ଗାଡ଼ିରେ ଯାଉଥିଲେ ଗୋଟେ ହାତ ହଲେଇ ଦିଅନ୍ତି।
ଆଚ୍ଛା ଆଚ୍ଛା। ଆଜ୍ଞା।
ଆଜ୍ଞା ଏ ଗୋଟେ ହାତ ହଲେଇଲେ ଆଉ ଗୋଟେ ହାତ ଯଦି ରହିଲା, ପର ଜନ୍ମରେ କଣ ହୁଏ?
ହଁ। କଣ?
ସେ ତ କହିଲେ ବଡ କଥା, ଓଡିଆ କଥା ଲୋକ ଛାଡ଼ିଦେ କୋଇଲି ବାଳିକା କହୁଛି, ପର ଜନ୍ମରେ ହେଲେ ଯୋଉ ହାତଟା ଆପଣ ନ ଟେକିବେ ଆଜ୍ଞା, ସେ ହାତଟା ପର ଜନ୍ମରେ ଭଗବାନ କହିବେ ସେଟା ଅକାମୀ କରିଦେବା, ଏଟା ତ କିଛି କାମ କରୁନି, ଅକାମୀ କରିଦେବା, ତାକୁ ପାରାଲିସି ହେଇଯାଉ।
ହଁ ହଁ। ହଁ। କାମ କରୁନି ଆଉ। ହଁ।
ହେ ଭଗବାନ କଲିକ ମୋ ପଣ୍ଡିତ ମଣ୍ଡଳୀ, ତେଣୁ ଏମିତି ଅକର୍ମ କର୍ମଦାୟକ ହେଉଛନ୍ତି ପରମ ବ୍ରହ୍ମ ନିରଞ୍ଜନ।
ହଁ ହଁ। ହଁ।
ଆଜ୍ଞା ଉଣା ହୁଏ ଯେବେ ଧର୍ମର ଶକତି,
ଧର୍ମର ସକତେ, ଧର୍ମର ସକତେ,
ଆଜ୍ଞା ଉଣା ହୁଏ ଯେବେ ଧର୍ମର ଶକତି,
ଧର୍ମର ସକତେ, ଧର୍ମର ସକତେ,
ଓହ୍ଲେଇ ଆସନ୍ତି ନିଜେ ବିଶ୍ୱପତି।
ସ୍ୱପତେ ଓଲାଏ ଆସନ୍ତେ ନିଜେ ବି ସପତେ।
ଯଦି ଧର୍ମ ଉଣା ହବ, କଳୁଷିତ ହବ ଆଜ୍ଞା, ଆଉ ପ୍ରଭୁ ସହିପାରିବେ।
ନା ନା।
ଆପଣଙ୍କର ଗୀତାରେ ଭଗବାନ ବ୍ୟାସ କହିଛନ୍ତି, ଯଦା ଯଦା ହି ଧର୍ମ
କଣ? ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ
ଭାରତ
ଅଭ୍ୟୁତ୍ଥାନମ ଧର୍ମସ୍ୟ